ବାह, ଜଳପରୀଠୁ ସବୁଠୁ ବଢ଼ିଆ ଏଇଟା ହେଇଛି। ଭଲ ଲାଗୁଛି ନା ଜଳପରୀ ଭଲ ଲାଗୁଛି? ସେଟା ନିଶ୍ଚିତ କୁହ। ଇନାଗ୍ରେସନ୍ ହେଉଛି, ସେଥିପାଇଁ ଫାୟାର ଶୋ ଚାଲିଛି। ଖୋଜି ଖୋଜି ମାନେ ଆକୁ ଖୋଜିବାକୁ ମୋତେ ଲାଗିଲା 2 ଘଣ୍ଟା। ତ 100 ଟଙ୍କା ଦେଇକି ଆସିକି ଏଇ ପହଁରାଟା ଦେଖିବେ, ଯେଉଁ ମାଛ ପହଁରୁଛନ୍ତି। ଆନିମଲ୍ ୱାର୍ଲଡ ଠିକ୍ ଆମର ସେଇଠି ପଡ଼ିଛି।
7, 6।
ଓ ତ ବାଲିଯାତ୍ରାକୁ ଫାଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ଭିଡ଼ିଓ ମାନେ ଫାଷ୍ଟ ଦିନରେ ଏତେ ଲୋକ, ଏକ୍ସପେକ୍ଟେସନ୍ ବାହାରେ। ଟ୍ରାଫିକ୍ ନେଇଗଲା ଘଣ୍ଟାଏ ପୁରା। ଆଉ ବର୍ତ୍ତମାନ ଦେଖିଦେବେ ତ ଆରମ୍ଭରୁ ସେ କ୍ରିକେଟ୍ ଖେଳ ଆରମ୍ଭ। ବର୍ତ୍ତମାନ ଯିବା ଆମେ ସେ ବଗିଚା। ତ ବାଲିଯାତ୍ରା ଟିକେ ଏକ୍ସଟେଣ୍ଡ ହେଇଯାଇଛି, ଆଉ ବହୁତ ବାଟ ଚାଲିବାକୁ ପଡ଼ିବ। ଆଉ ଏଥର ବହୁତ ଟାଇମ୍ ବି ଲାଗିବ ବୁଲିବା ପାଇଁ। ଏବେ ବର୍ତ୍ତମାନ ଜଷ୍ଟ ମୁଁ ଏଣ୍ଟ୍ରି କରିଛି, ତ ଚାଲନ୍ତୁ ଯିବା ଭିତରକୁ। ତ ଏବେ ବାଲିଯାତ୍ରା ଯେଉଁଟାକି ସବୁ ବର୍ଷ ମୁଖ୍ୟ ଆକର୍ଷଣ ରୁହେ, ଏଥରର ଥିମ୍ ଅଛି ଆମ ଭାଷା ଆମ ସାହିତ୍ୟ, ସାହିତ୍ୟ ଉପରେ ଥିମ୍। ଆଉ ତ ଏଇ ଥିମ୍ରୁ ଦେଖିକି ଜାଣିପାରୁଥିବେ, ଏଥର ବାଲିଯାତ୍ରା ଥିମ୍ ହେଇଛି ଆମ ଭାଷା ସାହିତ୍ୟ। ମାନେ ସାହିତ୍ୟକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ସବୁ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ, ଏଇଟା ହେଉଛି ଏ ବର୍ଷ ଥିମ୍। କେମିତି ଲାଗିଲା ଜିନିଷଟା ନିଶ୍ଚିତ କୁହନ୍ତୁ। ଗାର୍ଡ଼େନରେ ଯେତିକି ବୁଲାବୁଲି ଥିଲା ସରିଲା, କିନ୍ତୁ ମୁଁ ଗୋଟେ ଜିନିଷ ପାଇଲିନି, ସେ ବହି ଗୋଟେ ତାକୁ ପାଇଲିନି। ଫିର୍ ବି କେଉଁଦିନ ଆସିକିନା ତାକୁ ଗୋଟେ କଭର୍ କରିବି। ଏବେ ଟିକେ ବାହାରକୁ ଯାଉଛି, ମାନେ ତା ସାଇଡ଼୍ରେ ଯେଉଁଗୁଡ଼ା ପଡ଼ିଛି ଆମର ଜଳପରି ହଉ ଆଉ ବାକି କ'ଣ ଦେଖିବା, ତ ଚାଲନ୍ତୁ ସେଠିକି ଯିବା।
ହେଉଛି, ସେଠି ଫାୟାର ଶୋ ଚାଲିଛି। ଇଏ ଲୋକ ଦେଖନ୍ତୁ। ନ୍ୟାୟ ଓଡ଼ିଶା, ଏଇଟା ତ ପ୍ରାୟ ସବୁ ବର୍ଷ ହୁଏ। ଆଉ ତ ମେନ୍ କଥା ହେଲାଣି, ମୁଁ ଜଳପରି ପାଉନି ଏପର୍ଯ୍ୟନ୍ତ, କେଉଁଠି ପଡ଼ିଛି ଖୋଜିବାରେ ବ୍ୟସ୍ତ। ଆଉ ଇଏ ରାତି ବି 10ଟା ହେଇଗଲାଣି, ଏପର୍ଯ୍ୟନ୍ତ ପାଇଲିନି କି ମୋର ଭୁଲ ହେଇଗଲା କି ମୁଁ ସକାଳୁ ଆସିକିନା ଯେଉଁ ଭିଡ଼ିଓଟା କରେ, ପ୍ରି ଆରେଞ୍ଜମେଣ୍ଟ ଭିଡ଼ିଓ, ସେଟା ମୁଁ କରିଦେଇଥିଲେ ଭଲ ହେଇଥାନ୍ତା। ତଥାପି ପଚାରିଲି ଜଣକୁ, କହିଲା କି ସେ ଏଇପଟ ଲାଇନ୍ରେ କେଉଁଠି ଗୋଟେ ଅଛି। ତ ଚାଲନ୍ତୁ ଦେଖିବା, ଟିକେ ମିଳିଲା ଯଦି ଭଲ ହେବ। ତ ଚାଲନ୍ତୁ ସେଇଟା ଟିକେ ଖୋଜିବା, ନହେଲେ ଭିଡ଼ିଓକୁ ଏଣ୍ଡ କରିବା। ଦେଖନ୍ତୁ।
A few moments later.
ତ ନ୍ୟାୟ ଓଡ଼ିଶା ଏଇଟା ଗୋଟେ ଗେଟ୍ ହେଇଛି, ଆଉ ସେଇଟା ଗୋଟେ ଗେଟ୍ ହେଇଛି। ତ ଏ ସିଧାରେ ଆମର ଆମ ଭାଷା ଆମ ସହିତ ସେଠୁ ନ ଯାଇକି ଆପଣ ସେଇ ସିଧାରେ ଏଠି ଆସିବେ। ଏଇ ସିଧାରେ ଗଲେ ପଡ଼ିବ ଯେଉଁ ଇଏ ଜଳପରି ଆଉ ସେ ଯେଉଁ ରୋବୋଟିକ୍ ଇଏ। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଦେଖିବାକୁ ବର୍ତ୍ତମାନ ସେଇଠି। ଭାଇ, ୟାକୁ ଖୋଜି ମାନେ ୟାକୁ ଖୋଜିବାକୁ ମୋତେ ଲାଗିଲା 2 ଘଣ୍ଟା। ତ ଆର ଲୋକେସନ୍ ଏ ତ ଆରମ୍ଭ ହେଇନଥିବ ମୁଁ ଜାଣିଛି, ଲୋକେସନ୍ଟା କହିଦେଉଛି। ସେଇପଟେ ଦେଖନ୍ତୁ, ସେଇପଟେ ଆସିଲେ ଗୋଟେ ନ୍ୟାୟପାଳିକା ଯେଉଁ ପଡ଼ିବ, ଯେଉଁ ଗେଟ୍ଟା ମୁଁ ଦେଖିଲା ପୂର୍ବରୁ, ସେଇରୁ ଟିକେ କ୍ରପ୍ ନେଇକି ସିଧା ଆସିବେ, ନହେଲେ ସେପଟେ ଆସିକି ବୁଲିକିନା ଏପଟେ ଆସିବେ। ଓକେ, ନହେଲେ ଏଇଟା ପୁରା ରୋଡ଼ ସାଇଡ଼୍ ଆମର ଉଠିବାକୁ ଅଛି ଏକ୍ଜିଟ୍ ପ୍ରସ୍ଥାନ ଯେଉଁଟା ବାଲିଯାତ୍ରାର, ସେଠୁ ଏଇଟା ପଡ଼ିଛି ଏଇଠି ପାଖରେ। ଆର ରେଟ୍ ଅଛି ବର୍ତ୍ତମାନ 100 ଟଙ୍କା। ଯାହା ହେଇନି, ଓପନ୍ ହେଲାଣି କି ପଚାରିଦେବା। कितने बजे तक चालू होगा? नहीं, कितने बजे तक चालू होगा?
चालू होगा, उनको पता कर लो, मुझे इतना नहीं, इतने बजे तक होगा, उधर पता कर लो।
ଜଳପରି ଶୋ ଭିତରକୁ ଏଣ୍ଟ୍ରି ମାଇଲି। ଜଳପରି କେଉଁଠି ଅଛି ବାହାରି ଯାଅ। ଏଇଠି ବୁଲୁଛି। ତ 100 ଟଙ୍କା ଦେଇକି ଆସିକି ବାସ୍ ଏଇ ଯେଉଁ ପହଁରାଟା ଆପଣ ଦେଖିବେ। ଆଉ ଲେଡ଼ିଜ୍ ମାନେ ପହଁରୁଛନ୍ତି ମାଛ ବେଶରେ। ତ 100 ଟଙ୍କା ୱର୍ଥ କି କ'ଣ, ସେଇଟା ନିଶ୍ଚିନ୍ତ କହିବେ। ହଁ, ରେଡ଼ି। ତ 100 ଟଙ୍କା ଦେଇକି ଆସିକି ଏଇ ପହଁରାଟା ଦେଖିବେ, ଯେଉଁ ମାଛ ପହଁରୁଛନ୍ତି ସେଇଟା ଦେଖିବେ। ଆଉ କ'ଣ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କୁହନ୍ତୁ। ଜଳପରି ଯେଉଁ ଥିଲା ଶୋ, 100 ଟଙ୍କା ବର୍ବାଦ। ମାନେ ସବୁଥରକ ସ୍କାମ୍ରେ ଏଥିପାଇଁ ପଡ଼ୁଛି କି ଆପଣ ପଇସା ବଞ୍ଚାନ୍ତୁ, ବୁଝିପାରିଲେ? ଇଏ ବି ଆଉ ଗୋଟେ ଜିନିଷ ମିଳିଗଲା, ଏଠିକି ଟିକେ ଯିବା ଦେଖିବା ତ ଏଇଟା କ'ଣ କେମିତି ହେଇଛି। ତ ଦେଖନ୍ତୁ, ସ୍କାମ୍ରୁ ବଞ୍ଚନ୍ତୁ। ବେକାର ପହଁରା ଖାଲି ଆସିବେ 100 ଟଙ୍କା ଦେଇକି କିଛି ଫାଇଦା ନାହିଁ, ବୋକାମିର ପରିଚୟ। ମୁଁ ଗଲି, ଆପଣ ବଞ୍ଚିବା ପାଇଁ ଚଳନ୍ତୁ। ରୋବୋଟିକ୍ ଆନିମଲ୍ ୱାର୍ଲଡ ଠିକ୍ ଆମର ସେଇଠି ପଡ଼ିଛି ଜଳପରି, ତାର ଠିକ୍ ଫ୍ରଣ୍ଟକୁ ଏଇଟା ପଡ଼ିଛି। ଏଇଟା କ'ଣ ଏଇଟା ଆ ଭିତରକୁ ଯିବା। ଆ ଟିକେଟ୍ ହେଉଛି 60 ଟଙ୍କା, ଫାଷ୍ଟ ଡେ ଫାଷ୍ଟ ଶୋ। ଚାଲ, କେଉଁ ପଟେ ଏଣ୍ଟ୍ରି? କେଉଁ ପଟେ? ଏଇ ପଟେ ବୋଧେ।
ଭଲ ହେଇଛି ପୁରା, ମାନେ ଜୁରାସିକାଲ ୱାର୍ଲଡ। ବାহ, ଜଳପରୀଠୁ ସବୁଠୁ ବଢ଼ିଆ ଏଇଟା ହେଇଛି। ତ ଜଳପରୀଠୁ ଏଇଟା ଭଲ ଲାଗୁଛି ନା ଜଳପରୀ ଭଲ ଲାଗୁଛି, ସେଟା ନିଶ୍ଚିନ୍ତ କୁହନ୍ତୁ। ମୋତେ 60 ଟଙ୍କାରେ କିଛି ଖରାପ ନାହିଁ, ଭଲ ଲାଗିବ ଆପଣଙ୍କୁ ନିଶ୍ଚିନ୍ତ। ଆଉ ପୁରା ମାନେ ଯଦି ଜୁରାସିକାଲ ୱାର୍ଲଡ ସେଇଭଳିଆ ଲାଗୁଛି। ଆଉ କେଉଁଟା ଭଲ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଆଜିକାର ବୁଲିବା ପ୍ରୋଗ୍ରାମ୍ ସରିଲା। ଯାହା ଯାହା ମୋ ଟାର୍ଗେଟ୍ ଥିଲା, ଯାହା ହଉ ଫାଇନାଲି ଏଣ୍ଡ ମୁଁ ତାକୁ କମ୍ପ୍ଲିଟ୍ କରିଦେଲି। ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କହିବେ। ଦେଖା ହେବା ଆଉ ଗୋଟେ ବାଲିଯାତ୍ରା, ଆଉ ଗୋଟେ ନେକ୍ସଟ ପାର୍ଟରେ ବହୁତ ଶୀଘ୍ର। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନୂଆ ଭିଡ଼ିଓ। Thank you.